ଗୋଟେ ମା ହେଇକି ବି ଏସବୁ ଦେଖି ମୋ ଛାତିକୁ ପଥର କରି ସହିଗଲି। ହେଲେ ରାଧାର ଏ ରୂପ ଦେଖି ମତେ ବହୁତ ଭୟ ଲାଗୁଛି। ମୁଁ କେମିତି ତାକୁ କହିବି ସେ ତା ହାତରୁ ଶଙ୍ଖା ବାହାର କରିଦବ ଆଉ ତା ମଥାରୁ ସିନ୍ଦୁର ପୋଛିଦବ। ନା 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 ସମୁଦୁଣୀ, ମୁଁ ଜମାରୁ ବି ତାକୁ କହିପାରିବିନି ନା।
ହଁ ଯେ ବିନିତା ସମୁଦୁଣୀ, ହେଲେ ଏବେ ସମୁଦୁଣୀ ତ ବେମାରରେ ଅଛନ୍ତି, ତାଙ୍କୁ ଏମିତି ଗୋଟେ କାମ କରିବା ପାଇଁ ମୁଁ କେମିତି କହିବି ଯେ? ସେଇଥିପାଇଁ ତମେ ତମ ସାନ ବୋହୂକୁ କୁହ ଯେ ସେ ତା ହାତର ଚୁଡ଼ି ଆଉ ମଥାର ସିନ୍ଦୁର ପୋଛି ଦଉ। ଇଏ ସମୁଦୁଣୀ ଯଦି ଭଲ ଥାନ୍ତେ ତାହେଲେ ତାଙ୍କୁ କହିଥିଲେ ହେଇଥାନ୍ତା। ଯେତେ ଯାହା ହେଲେ ସେ ରାଧାର ଶାଶୁ ନା। ହେଲେ ପୁଅ ଯେତେବେଳେ ମରିଗଲାଣି ସେତେବେଳେ ବୋହୂଟା ସଧବା ହେଇ ଏମିତି ଢେଁ ଢେଁ ହେଇକି ବୁଲିବ, ଆଖିକୁ ଟିକେ ଖଟକା ଲାଗିବ ନା। ଇଏ ଆମ ରଙ୍ଗିଲା ମରିବା କଥାଟା ବା ଟିଭିରେ ପୁରା ଦେଖେଇ ସାରିଲାଣି। ଆଉ ଟିଭିରେ କ'ଣ ଦେଖେଇଲାଣି ମ, ଖୋଦ ପୁରା କମିଶନର ସାହେବ ଆମ ଘରକୁ ଆସି ଏଇ କଥାଟା କହିଲେ। ଆଉ ଏତେ କଥା ହେଲା ପରେ ବୋହୂଟା ଯଦି ସଧବା ହେଇକି ରହିବ ତାହେଲେ କେମିତି ହବ କହିଲ? ଦେଖ ସମୁଦୁଣୀ, ଇଏ ଆମ ସମାଜରେ ପୁଣି ରୀତିନୀତି ନିୟମ କାନୁନ ବୋଲି କିଛି ଅଛି ନା ନାହିଁ? ହଉ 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 ହଉ, ଆଉ ମୁଁ ବୁଝିଗଲି। ହେଇଟି ବିନିତା ସମୁଦୁଣୀ, ତମ ଦ୍ୱାରା ଏସବୁ କାମ ହବନି। ତମ ଗୋଟେ କାମ କର, ମୋ ସହିତ ଆସ, ମୁଁ ନିଜେ ଯାଇକି ସେ ଓଲି ବୋଉ ହାତରୁ ଚୁଡ଼ି ସବୁ ଭାଙ୍ଗିଦେବି ଆଉ ତା ମଥାରୁ ସିନ୍ଦୁରକୁ ପୋଛିଦେବି। ହେଲା? ଆସୁନ, ଆସ ମ, ଶୀଘ୍ର ଆସ ଆସ। ଶୁଣୁ ମା, ତୁ ଗାଁ ଝିଅ ହେଇଥା କି ସହରୀ ଝିଅ ହେଇଥା, ତୁ ଏମିତି ଓଲି ନୁହଁ ଯେ ଏ ସ୍ୱାମୀ ମରିଗଲେ କ'ଣ କ'ଣ କରିବାକୁ ପଡ଼ିବ ତତେ ବୁଝେଇବାକୁ ପଡ଼ିବ। ମୁଁ କିନ୍ତୁ ଭଲ ଭାବରେ ଜାଣିଛି ଏସବୁ କଥା ତତେ ଯେତିକି ଜଣାଅଛି ସେମିତି ଆଉ କାହାରିକୁ ବି ଜଣା ନଥିବ। ହେଲେ ତୁ ଜାଣି ଶୁଣିକି ସବୁ ରୀତିନୀତିକୁ ଭୁଲି ବେଲଜ୍ଜାଙ୍କ ଭଳି ଏମିତି ଘୁରି ବୁଲୁଛୁ। ତୋ ଗଳାରେ ଯୋଉ ମଙ୍ଗଳସୂତ୍ର ଲମ୍ବେଇଛୁ ତାକୁ ଖୋଲି ପକା, ଆଉ ତୋ ମଥା ସିନ୍ଦୁର ତାକୁ ବି ପୋଛି ପକା, ଆଉ ହାତରେ ଯୋଉ ନାଲି ରଙ୍ଗର ସବୁ ଚୁଡ଼ି ପିନ୍ଧିଛୁ ତାକୁ ସବୁ ଭାଙ୍ଗିଦେ, ବୁଝିଲୁ? ଦେ ଦେ ତୋ ମଙ୍ଗଳସୂତ୍ର।
ଖବରଦାର, ଖବରଦାର କହିଦଉଛି, ଯଦି କେହି ମୋତେ ଛୁଇଁବାକୁ ଚେଷ୍ଟା କରିବ ତାହେଲେ ମୁଁ ଭୁଲିଯିବି ଯେ ତା ସହିତ ମୋର ସମ୍ପର୍କ କ'ଣ ଥିଲା।
ହେଲେ ମା, ସେ ଯାହା କହୁଛନ୍ତି ତୁ ମାନିଯାରେ ମା, ମନା କରେନି।
ବାସ୍ ବୋଉ ବାସ୍, ଆପଣଙ୍କ ମନ ଯାହା କହୁଛି ଆପଣ କରନ୍ତୁ, ମୋ ମନ ମୋତେ ଯାହା କହୁଛି ମୋତେ ସେଇଆ କରିବାକୁ ଦିଅନ୍ତୁ। ଗୁରୁମା ମୋତେ କହିଛନ୍ତି ଅହି ସୁଲକ୍ଷଣୀ ହେଇତା, ତୋ ଶଙ୍ଖା ସିନ୍ଦୁର ବଜ୍ର ହଉ। ଆପଣ ଦେଖିବେ ବୋଉ, ମୋ ମଥାରେ ସିନ୍ଦୁର ହାତରେ ଶଙ୍ଖା ନେଇକି ହିଁ ମରିବି। ସେ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ। ଆଉ ଯେତେବେଳେ ଫେରି ଆସିବେ ସେ ନିଜେ ଆପଣମାନଙ୍କୁ କହିବେ ଯେ ଆପଣମାନଙ୍କର କେତେ ଭୁଲ ଧାରଣା ଅଛି। ଆପଣମାନେ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। ଯୋଉମାନେ ଭାବୁଛନ୍ତି କି ସିଏ ମରି ଯାଇଛନ୍ତି, ସେମାନେ ଏଠୁ ଚାଲି ଯାଆନ୍ତୁ। ମୁଁ ତାଙ୍କ ମୁହଁ ବି ଦେଖିବାକୁ ଚାହେଁନି। ଚାଲି ଯାଆନ୍ତୁ, ଦୟାକରି ଚାଲି ଯାଆନ୍ତୁ, ଯାଆନ୍ତୁ।
ଆରେ ତମମାନେ ଏଇଠି ଅଛ? ମତେ ହସ୍ପିଟାଲରୁ ଇଏ ଫୋନ କରିଥିଲେ, ନୀଲୁ କୁଆଡ଼େ ହସ୍ପିଟାଲରୁ ଗାୟବ ହେଇଯାଇଛି।
କାଲି ଯେନ୍ଟୁ ଗଲା କୋମାରେ ପଡ଼ିଥିଲା, ଆଜି ସେ ହଠାତ୍ କେନ୍ତା ଉଭେଇ ଗଲା। ନାଇଁ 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 ନାଇଁ, ମୋତେ ତ ଲାଗୁଛି ଯେ ଏ କାମଟା ଗୁରୁଦେବ କରିଥିବେ ବୋଲି।
ରାଘବେନ୍ଦ୍ର ଶତପଥୀ ଆଗରେ ଉଞ୍ଚା ଆବାଜରେ କେହି ବି କଥାବାର୍ତ୍ତା କରନ୍ତିନି। ଯଦି ସେ ଏସିପି ନୀଳିମାକୁ ମୋର ଉଠେଇବାର ଥିଲା, ତାହେଲେ ମୁଁ ଏମଏଲଏ ଲୋକଙ୍କୁ ମିଛ କହିନଥାନ୍ତି। ଆଉ ଗୋଟେ କଥା କହିଦେବୁ ତ ଏମଏଲଏକୁ, ଆ ପରେ ଏଠିକି ଯୋଉ ଲୋକ ଆସିବ, ରାଘବେନ୍ଦ୍ର ଶତପଥୀ ସାଙ୍ଗରେ କେମିତି କଥା ହେବାକୁ ହୁଏ ଶିଖିକି ଆସିବ। ଏଇ ଚାଲ।
ହଁ, ମୁଁ ମାନୁଛେଁ ଏ ରାଘବେନ୍ଦ୍ର ଶତପଥୀ ଜଣେ ପାୱାରଫୁଲ୍ ଲୋକ, କିନ୍ତୁ ସନାତନ ମହାନ୍ତି ବି ଗୋଟେ କମ୍ ଲୋକ ନୁହେଁ ସେ। ହଁ, ମୋର ଦେହରେ ହାତ ଦେଇଛେ, ମୋର୍ ସାଙ୍ଗେ ପଙ୍ଗା ନେଇଛେ, ମାନେ ମୁଇଁ ବି କିଛି କମ୍ ଲୋକ ନୁହେଁ ସେ। ହଁ, ବେଳେ ବେଳେ ଗୋଟେ ଚାଟି ବି ହାତୀକେ ଏନ୍ତା ଅକଲରେ ପକେଇଦେବା ଯେ ହାତୀ ସୁର ବି ନାଇଁ ପାଏ। ସମୟ ହେଲେ ଏ ଶକ୍ତର ଚାପଟାର ହିସାବଟା ମୁଇଁ ତୋଠାନୁ ମୂଲସୁତ କରି ନେମି। କଥା ଦେଇକରି ଯାଉଛେଁ ରାଘବେନ୍ଦ୍ର ଶତପଥୀ। ଏ ପିଲା, ଏ କଥାଟା ମନେ ରଖ। ଏ କଥାଟା ଏମଏଲଏ କେବେ ନା କହିବୁ। ଯାହା କହିବାର କଥା ମୁଇଁ କହିମି, ବୁଝିଲୁ?
ଏସବୁ ଯାହା ବି କିଛି ହେଲା ଆମ ହସ୍ପିଟାଲର ରେପୁଟେସନ୍ ପାଇଁ ଭଲ ନୁହଁ, ଏ କଥା ଆମେ ଜାଣିଛୁ ସାର୍। ହେଲେ ପ୍ଲିଜ୍ ସାର୍, ଆମ କଥାକୁ ବିଶ୍ୱାସ କରନ୍ତୁ। ଏ ଘଟଣା ପଛରେ ଆମ ହସ୍ପିଟାଲର କି ଆମ କୌଣସି ଷ୍ଟାଫଙ୍କର କିଛି ବି ହାତ ନାହିଁ।
ସାର୍, ଯଦି କିଛି ଟଙ୍କା ନେଇ ମାମଲାକୁ ରଫାଦଫା କରିଦେବେ ତାହେଲେ କରିଦିଅନ୍ତୁ କମିଶନର ସାହେବ। ଯେକୌଣସି ପରିସ୍ଥିତିରେ ବି ଆମ ହସ୍ପିଟାଲର ରେଜିଷ୍ଟ୍ରେସନ କ୍ୟାନସଲ ହେବାକୁ ଦେବୁନୁ।
How dare you doctor! ଆପଣ ଆମକୁ ଲାଞ୍ଚ ଦେବା ପାଇଁ ଚେଷ୍ଟା କରୁଛନ୍ତି। This is very bad.
Actually sir, ଏ ପରିସ୍ଥିତିରେ କାହାର ବି ମୁଣ୍ଡ କିଛି କାମ କରୁନି, ସେଥିପାଇଁ ସେ ଏମିତି କହିଦେଲେ। ଆପଣ କାଇଣ୍ଡଲି ଆପଣଙ୍କର ଇନଭେଷ୍ଟିଗେସନ୍ ଜାରି ରଖନ୍ତୁ। ଏଠାର ସବୁ ଡକ୍ଟର ଓ ଷ୍ଟାଫ୍ ଆପଣଙ୍କୁ କୋଅପରେଟ୍ କରିବେ।
ଖବରଦାର କହିଦଉଛି, ବାପ ପୁଅଙ୍କ ଝଗଡ଼ା ଭିତରେ ଯିଏ ବି ପଶିବ ତାକୁ ଉପରକୁ ଉଠେଇଦେବି। ଏ ରାଣା, ୟାକୁ ସାଙ୍ଗରେ ନେଇକି ଚାଲ। ୟା ସାଙ୍ଗରେ କ'ଣ କରିବାକୁ ହବ ମୋତେ ବେଶ ଭଲ ଭାବରେ ଜଣା।
ମା, ଆଜି ଯାଏଁ ମୁଁ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ସହିଲିଣି। ହେଲେ ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ମୋ ପୁଅ ଦେହରେ ଯଦି ଟିକେ ବି ଆଞ୍ଚ ଆସେ ନା, ତାହେଲେ ମୁଁ ବିଲକୁଲ ଚୁପ୍ ହେଇ ବସିପାରିବିନି।
ଦେବ, ମୁଇଁ ଜଷ୍ଟ ହସ୍ପିଟାଲ ଆସୁଥିଲି ଆଉ ସେଠୁ ଶୁଣିଲି କି ତମ ୱାଇଫ୍ଙ୍କ ଦେହ ବହୁତ ଖରାପ ଅଛି ବୋଲି। ଏ ପରିସ୍ଥିତିରେ ମୁଁ ତମକୁ ସବୁ ପ୍ରକାର ସାହାଯ୍ୟ କରିପାରିବି। ପ୍ଲିଜ୍ ତମେ ଟିକେ ମୋ ସାଙ୍ଗରେ ଆସିପାରିବ? ଆରେ ବାବା, ଏତେ ଭାବୁଛ କ'ଣ ଯେ? ତମ ଫ୍ରେଣ୍ଡ ଉପରେ ଭରସା ରଖ। ଚାଲ। ଓ ମାଇ ଗଡ୍, କମନ୍ ୟାର, ଆସ।
ମୁଁ ଭଲ କରି ଜାଣିଛି ତୁ ମୋତେ ବହୁତ ଘୃଣା କରୁ, ଆଉ କାଲି ତୁ ସେ ରାଧାକୁ ସାହାଯ୍ୟ କରି ଏ କଥା ବି ପ୍ରମାଣ କରିଦେଲୁ ଯେ ତୁ ହିଁ ସେଇ ଲୋକ ଯିଏ ପୋଲିସକି ସାହାଯ୍ୟ କରି ଆସୁଛି। କ'ଣ ଠିକ୍ କହିଲି ନା? ଏ ରାଣା, ବାନ୍ଧି ଦିଆକୁ। ୟା ପାଟିରୁ କେମିତି କଥା ବାହାରିବ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ତୁ ମୌନ ବ୍ରତ ଧାରଣ କରିକି ଗୁଙ୍ଗା ହେଇଛୁ, ହେଲେ ଗୋଟେ କଥା ମନେ ରଖ, ଯଦି ଏସିପି ନୀଳିମା ଆଉ ଇନ୍ସପେକ୍ଟର ବୀଣାର କିଛି ଖୋଜ ଖବର ନଦେଲୁ, ଖାଲି ଗୁଙ୍ଗା ହେଇକି ରହିବୁନି, ତତେ ଅନ୍ଧ ବି କରିଦେବି।
ମୁଁ ତୁମ ପାଇଁ ଯେଉଁ ଟି ସାର୍ଟଟା ଆଣିଥିଲି, ତମେ ସେଇଟା ପିନ୍ଧିକି ଆସିଲ। ଦେବ, ମୁଁ ସେତିକିରେ ବହୁତ ଖୁସି। ତମେ ଯାହା କହିବ, ଯାହା ଚାହିଁବ, ମୁଁ ଠିକ୍ ସେମିତି ହିଁ କରିବି ଦେବ। ହେଲେ ପ୍ଲିଜ୍ ତମେ ଆଉ ମୋଠୁ ଦୂରକୁ ଚାଲିଯାଅନି।
ମୁଁ ଠିକ୍ ଜାଣିଛି ଯେ ନାରାୟଣଗଡ଼ର ଗୁଣ୍ଡାମାନେ ଯେମିତି ଜାଣିବେ ଯେ ନୀଲୁ ମରିନାହାନ୍ତି, ବଞ୍ଚିଛନ୍ତି, ସେମାନେ ପୁଣି ଥରେ ନୀଲୁଙ୍କ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରିବେ ଆଉ ତାଙ୍କୁ
ଉଠେଇ ବି ନେଇପାରନ୍ତି। ହେ ପ୍ରଭୁ, ଏବେ ତମ ଛଡ଼ା ମୋ ନୀଲୁଙ୍କୁ ଆଉ କେହି ବି ରକ୍ଷା କରିପାରିବେନି, କେହି ବି ରକ୍ଷା କରିପାରିବେନି। ନୀଲୁଙ୍କୁ ତମେ ରକ୍ଷା କର ପ୍ରଭୁ, ତାଙ୍କୁ ତମେ ରକ୍ଷା କର।
ମୁଁ ଭଗବାନଙ୍କୁ ସାକ୍ଷୀ ରଖି କହୁଛି ଦେବ, ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ତମ ସାଙ୍ଗରେ ରହିବି, ସବୁବେଳେ ତମର ସାଥ ଦେବି। ହେଲେ ପ୍ଲିଜ୍ ଦେବ, ତମେ ଏମିତି ଲୁହ ଝରାଅନି। ତମ ପାଇଁ ହୁଏତ ଏ ଲୁହର ମୂଲ୍ୟ କିଛି ନ ହେଇଥାଇପାରେ ଦେବ, କିନ୍ତୁ ମୋ ପାଇଁ ଏ ଲୁହର ମୂଲ୍ୟ ବହୁତ କିଛି। ଏ ଗୋଟେ ଟୋପା ଲୁହ ମୋ ପାଇଁ ବହୁତ ମୂଲ୍ୟବାନ। ମୁଁ ୟାକୁ କେବେ ବି ବେକାରରେ ବାହାରକୁ ବାହାର କରିବାକୁ ଦେବିନି।
ପ୍ରିୟା, ନୀଲୁଙ୍କୁ ମୁଁ ଫେରି ପାଇବି ନା?
May I come in, sir?
Yes, come in. ଆରେ କମିଶନର ସାହେବ, ଆସନ୍ତୁ, ବସନ୍ତୁ।
Thank you, sir.
ମୁଁ ଏଠି ବସି ଏସିପି ନୀଳିମାଙ୍କର କିଛି ପୁରୁଣା ସ୍ମୃତିକୁ ତାଜା କରୁଥିଲି। କିଛି ଦିନ ତଳେ ମୁଁ ଗୋଟାଏ ଅନାଥ ଆଶ୍ରମକୁ ଯାଇଥିଲି। ସେଠି ଏସିପି ନୀଳିମା ତାଙ୍କ ଟିମ୍ମାନଙ୍କ ସାଙ୍ଗରେ ପିଲାମାନଙ୍କୁ ନେଇ ଏକ ସୁନ୍ଦର ପରଫର୍ମାନ୍ସ କରୁଥିଲେ। ଏଭଳିଆ ଜଣେ ଭଲ ମଣିଷ ସାଙ୍ଗରେ ଏମିତି ଘଟଣା ଆଦୌ ହେବା କଥା ନୁହେଁ।
ହଁ ସାର୍, MLA Harish Mohanty phone କରିଥିଲେ। ଆଜି ତାଙ୍କ ଲୋକମାନେ ଲୋକାଲ ପୋଲିସକୁ ନେଇ ନାରାୟଣଗଡ଼ରେ ତଲାସି କରିଥିଲେ, ହେଲେ କିଛି ହେଲେ ସେଠି ମିଳିଲାନି ସାର୍। ସାର୍, ଏସିପି ନୀଳିମା ଆଉ ତାଙ୍କ ଟିମ୍ ସହ ଯାହା ସବୁ ଘଟିଲା, ବେଳକୁ ବେଳ ପବ୍ଲିକଙ୍କର ପୋଲିସ ଉପରେ ଭରସା ତୁଟିଗଲାଣି। ଏବେ ସାର୍ ପୋଲିସର ନେକ୍ସଟ ଷ୍ଟେପ୍ କ'ଣ ହେବା ଦରକାର?
ଖୋଲିଗଲା ତୋ ପାଟି, ସରିଗଲା ତୋର ମୌନ ବ୍ରତ। ଏବେ ବି ସମୟ ଅଛି, ସତ ସତ କହିଦେ, କହ ସେ ବୀଣା କୋଉଠି ଅଛି?
ଭଲରେ ଭଲରେ କହୁଛି, ସତ୍ୟବାନକୁ ଖୋଲିଦିଅ, ନହେଲେ ସମସ୍ତଙ୍କର ଲାଶ ଗୋଟି ଗୋଟି କରି ଏଇଠି ପକେଇଦେବି।
କଳା ପଠାଣ? ତା ମାନେ ସତ୍ୟବାନ କଳା ପଠାଣ ନୁହଁ?
ହଁ, ସେଇଟା ତ ତମେ ଦେଖିପାରୁଛ। ମୁଁ ଚାହେଁନି ମୋ ପାଇଁ ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ପାଉ। ମୁଁ ଏଇଠି ରୁହେ, ଏଇ ପାଖ ଗାଁରେ। ତମମାନଙ୍କର ଯଦି ଦମ ଅଛି ତାହେଲେ ମତେ ଧର, ମତେ ଦଣ୍ଡ ଦିଅ। ତା ନହେଲେ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ମଜା ଚଖେଇବି।
ଏଇ, ତୋର ଏତେ ସାହସ, ତୁ ଆମ ଆଡାରେ ପଶି ଆମ ଉପରକୁ ଗୁଳି ଚଲାଉଛୁ, ପୁଣି ଗୁରୁଦେବଙ୍କ ସାମ୍ନାରେ?
ଧୀରି ତ।
ଗୁରୁଦେବ, ତମ ପୁଅକୁ ଖୋଲିଦିଅ।
ଏ ଖୋଲିଦିଅ, ଖୋଲିଦିଅ।